କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ୩୩ତମ ଜାତୀୟ ଜୁନିୟର ଫେନସିଂ ଚାମ୍ପିଅନସିପ। ଜାନୁୟାରୀ ୧୦ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଫେନସିଂ ଚାମ୍ପିଅନସିପରେ ସାରା ଦେଶରୁ ୫୭୦ ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶା ରାଜ୍ୟ ଫେନସିଂ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପରେ ବହୁ ଜାତୀୟ ତଥା ଅନ୍ତର୍ଜାତୀୟ ଖେଳାଳି ଭାଗ ନେଇଛନ୍ତି। ଓଡ଼ିଶାରୁ ମଧ୍ୟ ୨୪ ଜଣ ବାଳକ ବାଳିକା ଟିମ୍ ଭାଗ ନେଇଛନ୍ତି। ୫ ଦିନ ଧରି ୩୬ଟି ଇଭେଣ୍ଟରେ ମେଡାଲ ପାଇଁ ଚାଲିବ ପ୍ରତିଦ୍ୱନ୍ଦିତା। ଏହି ଚାମ୍ପିଅନସିପ୍ ପୂର୍ବରୁ ଦୁଇଥର କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅତି ସଫଳତାର ସହ ଆୟୋଜିତ ହୋଇସାରିଛି। ଚଳିତ ବର୍ଷ ମଧ୍ୟ ଖେଳାଳି, ଅଫିସିଆଲ ଓ ସର୍ବଭାରତୀୟ କ୍ରୀଡ଼ାବିତଙ୍କ ପାଇଁ ଶ୍ରେଷ୍ଠ ଆୟୋଜନ ହୋଇଛି। ଚାମ୍ପିଅନସିପରେ ମଣିପୁର, ଦିଲ୍ଲୀ ଓ ପଞ୍ଜାବର ଖେଳାଳିଙ୍କ ପ୍ରଦର୍ଶନ ଆରମ୍ଭରୁ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି।
ହେଉଛି ୩୩ତମ ଜୁନିୟର ନ୍ୟାସନାଲ୍ ଫେନ୍ସିଂ ଚାମ୍ପିଅନସିପ୍। ଏଥିରେ ଟୋଟାଲ୍ ୫୭୦ ପାର୍ଟିସିପେଣ୍ଟ ଅଛନ୍ତି। ବୋଧେ ୩୭୦ ପୁଅ ଅଛନ୍ତି, ୨୦୦ ଝିଅ ଅଛନ୍ତି। ଏଇଟା ଜୁନିୟର କରିବା କାରଣ କ'ଣ କି, ଯେହେତୁ ଆମର ଓଡ଼ିଶାରେ ବର୍ତ୍ତମାନ ଫେନ୍ସିଂ ଏତେ ପ୍ରସାର ହେଇନି। ଯେମିତି ଆମ କଟକରେ ଅଳ୍ପ ଟିକେ ଆରମ୍ଭ କରୁଛୁ, ବର୍ତ୍ତମାନ ଦୁଇଟା ହଷ୍ଟେଲ କରୁଛୁ, କିନ୍ତୁ ଏତେ ହେଇନି। ମେନ୍ କାରଣ ହେଲା ଆମେ ଡାକିବା କଥା ମିନିଷ୍ଟରଙ୍କୁ, ଆଙ୍କୁ କି ଜାଣନ୍ତୁ ଏଇଟା ଗୋଟେ ଗେମ୍ କ'ଣ ଆଉ ମେଡ଼ାଲ କେତେ ଅଛି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେମାନେ କାହିଁକି ରାଜି ହେଲେ ଆମକୁ ଦେବା ପାଇଁ ଇକ୍ୱିପମେଣ୍ଟ, ଯେହେତୁ ଅଲମ୍ପିକରେ ଆମର 36 ମେଡ଼ାଲ୍ସ ଗେମ୍ ହେଉଛି। ଯେହେତୁ ସୁଇମିଂ ପରେ ପରେ ନେକ୍ସଟ ମେଡ଼ାଲ ଯେ ଥାଏ ସେ ହେଉଛି ଫେନ୍ସିଂ।
ଏଠି ହେଲାଣି ଏହା ପୂର୍ବରେ କ୍ୟାମ୍ପ ଲାଗିଥିଲା ମାସେ ପାଇଁ, ତ ସେଥିରେ ଆମେ ପ୍ରସ୍ତୁତ ହେଇଥିଲୁ ଜୁନିୟର ଚାମ୍ପିଅନସିପ୍ ପାଇଁ।
କେମିତି କରିବ ଓଡ଼ିଶା?
ଓଡ଼ିଶା ଭଲ ହିଁ କରିଛି।
ଭଲ କରିବ?
ହଁ, ଭଲ ହିଁ କରିବ, ଆଶା ତ ଅଛି।
ପ୍ରିପାରେସନ୍ ତ ବହୁତ ଭଲ ରହିଥିଲା ଆଉ ଜୁନିୟର ନ୍ୟାସନାଲ୍ ପାଇଁ ଆମ ସ୍ପୋର୍ଟସ୍ ଅଥରିଟି ଆମକୁ ଗୋଟେ ମାସର କ୍ୟାମ୍ପ ଦେଇଥିଲା। ସେଥିରେ କୋଚେସ୍, ରେଫରି ମାନେ ଆମକୁ ଆସିକି ଟ୍ରେନିଂ ଦେଇଥିଲେ ଏବଂ ବହୁତ ଭଲ ପ୍ରିପାରେସନ୍ ଚାଲିଥିଲା।